ଅଧିକାଂଶ ଆମେ କହିଥାଉ ଆମ ଦ୍ୱାରା କିଛି ହେଇପାରିବନି, କିନ୍ତୁ ଇଚ୍ଛା ଶକ୍ତି ଥିଲେ ସବୁ କିଛି ହୁଏ। ବନ୍ଧୁ, ଆକ୍ଟିଭ ଏଗ୍ରି ଫାର୍ମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଉ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଏ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଯାଇକି ଆପଣମାନେ କିଛି ଇନଫର୍ମେସନ୍ ପାଇବେ। ସୋ ଆଜି ଆମେ ଗୋଟେ ଚାଷୀଙ୍କ ପାଖକୁ ଆସିଛୁ, ଆଉ ସେ ଚାଷୀ ବରକୋଳି ବି ଚାଷ କରନ୍ତି, ତା ସହିତ ଗେଣ୍ଡୁ ଫୁଲ ବି ଚାଷ କରୁଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ବରକୋଳି ବିଷୟରେ ଡିଟେଲ୍ସ କହିବା ପାଇଁ ଚାହୁଁଛି। ତାଙ୍କେ ଯେତେବେଳେ ଏଇ ବରକୋଳି ଗଛ ଲଗାଇବା ପାଇଁ ଯାଉଥିଲେ, ସେ ସମୟରେ ବହୁତ ଲୋକ କହୁଥିଲେ କି ମାନେ ଏଇ ଜାଗାରେ ବରକୋଳି ଫଳିବନି, କିନ୍ତୁ କେଉଁ ମାଇଣ୍ଡ ସେଟ୍ରେ ତାଙ୍କେ ଆଉ ଏଇ ବରକୋଳି ଗଛ ଲଗାଇବାକୁ ଷ୍ଟାର୍ଟ କଲେ। ଚାଲନ୍ତୁ ଆମେ ସେଇ ଚାଷୀଙ୍କୁ ଆମେ ଭେଟ ହେବା ଆଉ କ'ଣ କ'ଣ ଆମେ ପଚାରିବା। ଆପଣମାନେ ତ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି। ନମସ୍କାର।
ନମସ୍କାର।
ତେବେ ଆପଣଙ୍କୁ ଏଇ ଆକ୍ଟିଭ ଏଗ୍ରି ଫାର୍ମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କର ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇଦେବେ, ଏଇ ଜାଗାରେ ଗାଁ ଠିକଣା ନା ବି କହିବେ ଟିକେ।
ମୋ ନାଁ ହେଉଛି ପୀତବାସ ଶବର। ମୋ ଗ୍ରାମ ହେଉଛି ବାଲିରପଡ଼ିଆ, ଜିପି ବାଗେଶଳା, ଗୁଣପୁର ବ୍ଲକ, ଜିଲ୍ଲା ରାୟଗଡ଼ା, ଓଡ଼ିଶା।
ଆଚ୍ଛା ସାର୍, ମୁଁ ଆକ୍ଚୁଆଲି ଡାଇରେକ୍ଟ କହୁଛି, ଚାଷୀମାନଙ୍କୁ ବହୁତ ସାର୍ ବୋଲି ମାନେ ମୁଁ, ଆଉ ବହୁତ ଚାଷୀମାନଙ୍କୁ ଆକ୍ଚୁଆଲି ସମ୍ମାନ ବି ମାନେ କେହି ଦିଅନ୍ତି ନାହିଁ। କିନ୍ତୁ ପଚାରିବା ପାଇଁ ଚାହୁଁଛି କି ବରକୋଳି ଗଛ ଲଗେଇଛନ୍ତି, ମାନେ କେଉଁଠୁ ୟୁଟ୍ୟୁବରେ ଦେଖିଥିଲେ ନା ନିଜ ଇଣ୍ଟରେଷ୍ଟେଡ଼ରୁ ମାନେ କରିବା ପାଇଁ ଚାହିଁଲେ ନା କେଉଁଠୁ ଦେଖିଥିଲେ, ମାନେ ତମର ଇଚ୍ଛା ଶକ୍ତି କେମିତି ଆସିଲା ବରକୋଳି ଗଛ ଲଗେଇବି ବୋଲି?
ମୁଁ ୟୁଟ୍ୟୁବରେ ବିଭିନ୍ନ ଚାଷ ଦେଖୁଅଛି।
ଆଚ୍ଛା।
ମୋବାଇଲରେ ୟୁଟ୍ୟୁବରେ ଦେଖୁ ଦେଖୁ ମୁଁ ହଠାତ୍ ସେ ଏଇ ଥାଇଲାଣ୍ଡ ଆପଲ୍ ବେରି ବରକୋଳି ଭିଡ଼ିଓଟା ଦେଖିଲି।
ହଁ ହଁ ହଁ। ଆଚ୍ଛା।
ଦେଖି ବହୁତ ଭଲ ହେଉଥିଲା।
ହଁ ହଁ।
ସେଥିଯୋଗୁଁ ମୁଁ ଇଚ୍ଛା ପ୍ରକାଶ କଲି ଯେ ବରକୋଳି ମୁଁ ବି କିଛି ଗଛ ଲଗେଇବି।
ଆଚ୍ଛା।
ଯେହେତୁ ମୁଁ ଲଗେଇବି ବୋଲି ଲଗେଇଛି ବର୍ତ୍ତମାନ।
ଓହୋ, ଦେନ୍ ଏଇ ବରକୋଳି ଗଛ ତ ଆପଣ ଇଣ୍ଟରେଷ୍ଟ ନେଲେ କି ମୁଁ ବରକୋଳି ଗଛ ଲଗେଇବି, ଦେନ୍ କୋଉଠୁ ଏଇଟା ଅର୍ଡ଼ର କରିଥିଲେ?
ମୁଁ ବର୍ତ୍ତମାନ ବରକୋଳି ଗଛ ଲଗେଇବି ବୋଲି ଭାବିଲି, ମନୋନୀତ କଲି।
ହଁ ହଁ
କିନ୍ତୁ ସେଇ ବରକୋଳି ଗଛ କେମିତି ପାଇବି କ'ଣ, ମୁଁ ମୋ ଧନ୍ଦାଟା ଟିକେ ଥିଲା।
ହଁ ହଁ।
କିନ୍ତୁ ୟୁଟ୍ୟୁବରେ ବି ଭୁବନେଶ୍ୱର ନର୍ସରୀରେ ମିଳୁଛି ବୋଲିକି ମୁଁ ଜାଣିବାକୁ ପାଇଲି ଯେ ଭୁବନେଶ୍ୱର ଯେଉଁ ମୋ ୟୁଟ୍ୟୁବରେ ଯାହା କଣ୍ଟାକ୍ଟ ନମ୍ବର ଥିଲା, ମୁଁ ସେମାନଙ୍କୁ କଣ୍ଟାକ୍ଟ କଲି ଆଉ ପୁଣି ଭୁବନେଶ୍ୱର ଯାଇଥିଲି।
ଆଚ୍ଛା। ତ ଆଚ୍ଛା, ଏଇ ଯୋଉ ବରକୋଳି ଗଛ ଆପଣ ଯୋଉ ଆଣିଲେ, ଦେନ୍ ସେଇଟା କେମିତି ମାନେ ବସ୍ରେ ଆଣିଲେ ନା ଆପଣ କୋଉ ଟ୍ରେନରେ ଆଣିଲେ, ଏଇଟା କେମିତି ଆଣିଲେ?
ମୁଁ ଭୁବନେଶ୍ୱର ଯାଇଥିଲି, ତାଙ୍କୁ କଣ୍ଟାକ୍ଟ କଲି। ଭୁବନେଶ୍ୱରରୁ ପୁଣି ଭୁବନେଶ୍ୱର ପାଇଲିନି, ଯେହେତୁ ମୟୂରଭଞ୍ଜ ନର୍ସରୀରୁ ପାଇଲି।
ଆଚ୍ଛା
ମୁଁ କଟକରେ ବସଷ୍ଟାଣ୍ଡରେ ସେମାନଙ୍କ ସହିତ ଯୋଗାଯୋଗ କଲି।
ଆଚ୍ଛା ଆଚ୍ଛା। ହଁ ହଁ।
ସେମାନେ କଟକ ବସଷ୍ଟାଣ୍ଡରେ ଆଣିଲେ, ମୁଁ ଗାନ୍ଧୀ ବସ୍ରେ ଧରିକି ଆସିଥିଲି।
ଓ, ଗାନ୍ଧୀ ବସ୍ରେ ଧରିକି ଆଣିଲେ।
ହଁ,
ମାନେ କେମିତି ଆଣିଲେ ଏଇଟା, ମାନେ ପୁରା ବସ୍ତାରେ ପ୍ୟାକ୍ କରିକି ଆଣିଲେ ନା ତା ସହିତ ଆଉ କିଛି କେମିତି କ'ଣ ଆଣିଲେ?
ସେମାନେ ଏଇ ଯେଉଁ ଟ୍ରେ ଗୁଡ଼ାକ ଅଛି, ସେଇ ଟ୍ରେରେ ପ୍ୟାକ୍ କରିକି ଦେଉଛନ୍ତି।
ହଁ ହଁ। ଆଚ୍ଛା, ଦେନ୍ ଟୋଟାଲ କେତେଟା ଗଛ ଆଣିଲେ?
ମୁଁ ଟୋଟାଲ 120ଟା ଥାଇ ଆପେଲ ବେରି ଆଣିଛି, ଆଉ ଜାମୁକୋଳି 3ଟି ଆଣିଛି, ଆଉ ପିଜୁଳି 7ଟା ଆଣିଥିଲି, ଆଉ ସୀତାଫଳ 2ଟା ଆଣିଛି।
ଆଚ୍ଛା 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 ଆଚ୍ଛା। ତ ଏଇ ଯୋଉ ବରକୋଳି ଗଛ ଆପଣ ଆଣିଲେ, ଦେନ୍ କେତେ 120ଟା ଆଣିଲେ, ଦେନ୍ ଗୋଟେ ଗଛ କେତେ ପଡ଼ିଲା?
ହଁ, ଗୋଟେ ଗଛ ସେଇଠି କିଣିଲା ବେଳକୁ ବରକୋଳି 85 ପଡ଼ୁଛି, କିନ୍ତୁ ଏଇଠି ପହଞ୍ଚିଲା ବେଳକୁ ଟୋଟାଲ 100 ଟଙ୍କା ପଡ଼ିଯାଉଛି।
ହଁ। ଆଚ୍ଛା, 100 ଟଙ୍କା ପଡ଼ିଯାଉଛି। ଦେନ୍ ଆପଣ ଯୋଉ ଏ ବରକୋଳି ଗଛ ଆଣିଲେ, ଦେନ୍ ସବୁ ଗଛ ଲଗେଇଛନ୍ତି, ତାର କିଛି ମୋର୍ଟାଲିଟି ଦେଖାଗଲା କି ମରିଲା ଗଛ?
ମାତ୍ର 2ଟା ମରିଛି, ଟୋଟାଲ ଗଛ ବଞ୍ଚିକି ରହିଛି ବର୍ତ୍ତମାନ।
ଓ, ଦୁଇଟା ମରିଛି। ଆଚ୍ଛା, ତ ଆଉ ଗୋଟେ ଜିନିଷ ମୁଁ ଜାଣିବା ପାଇଁ ଚାହୁଁଛି, ତ ଏ ଏରିଆରେ କେହି ବରକୋଳି ଗଛ ବର୍ତ୍ତମାନ ପର୍ଯ୍ୟନ୍ତ କେହି ଲଗେଇ ନାହାନ୍ତି। ଦେନ୍ ଆପଣ ଯୋଉ ଏ ବରକୋଳି ଗଛ ଷ୍ଟାର୍ଟ କଲେ ଲଗେଇବାର, ଦେନ୍ ଲୋକେ କିଛି କହିଲେ ମାନେ ଫଳିବନି ଏମିତି କିଛି ଜିନିଷ?
ହଁ, ଏଇ କ୍ଲାଇମେଟ୍ରେ ବୋଧେ ଫଳିବ ନାହିଁ ବୋଲି ଆମ ଗ୍ରାମବାସୀ ବା ଏଠି ସାଙ୍ଗସାଥିମାନେ ମଧ୍ୟ କହିଛନ୍ତି।
ଆଚ୍ଛା। ହଁ
ଯେହେତୁ ବରକୋଳି ଏ ପର୍ଯ୍ୟନ୍ତ କିଛି ଲଗେଇନାହାନ୍ତି ନା ଏଇ ଅଞ୍ଚଳ, ପ୍ରାୟ ମୁଁ ରାୟଗଡ଼ା ଜିଲ୍ଲାରେ ବା ଗୁଣପୁର ଅଞ୍ଚଳ ପ୍ରାୟ ଦେଖିନାହିଁ।
ହଁ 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 ହଁ। ଆଚ୍ଛା।
ଯଦି ଲଗେଇଥିବେ ଲଗେଇଥିବେ, କିନ୍ତୁ ମୁଁ ଆଣିଛି ଗୋଟେ ଉଦ୍ଦେଶ୍ୟରେ ଲଗେଇଛି।
ହଁ।
ମୁଁ ବି ଲଗେଇବି, ତାର ସଫଳ ହେଉଛି କି ନାହିଁ କି ମୁଁ ସେ ଉଦ୍ଦେଶ୍ୟରେ ଲଗେଇଛି। କ'ଣ ହେଉଛି ଆଗରୁ ମୁଁ ତ ବର୍ତ୍ତମାନ ଲଗେଇଛି, ଜୁନ୍ 20 ତାରିଖରେ ମୁଁ ଗଛଟା ଲଗେଇଛି।
ଆଚ୍ଛା ଆଚ୍ଛା। ତ ଏଇ କ୍ଲାଇମେଟରେ ମାନେ ଏଇଟା ହଉଛି ଏଇ ମୁମେଣ୍ଟରେ ଗଛ ଲଗାନ୍ତି ନା ଆପଣଙ୍କର ଟିକେ ପାଣି ମାନେ ପାଣି ଟିକେ ସୁବିଧା ନାହିଁ ବୋଲିକି ଲଗେଇଲେ?
ହଁ, ବରକୋଳିଟା ମିନିମମ୍ ଜାନୁଆରୀରୁ ମାର୍ଚ୍ଚ ଭିତରେ ଲଗେଇଲେ ମିନିମମ୍ 6 ମାସ କିମ୍ବା 8 ମାସରେ ଫଳ ହୁଏ।
ଆଚ୍ଛା। ହଁ।
ଯେହେତୁ ଆମ ଅଞ୍ଚଳ ଏଇ ଜାଗାରେ ମୋର ପାଣିର ବ୍ୟବସ୍ଥା ନଥିଲା, ସେଥିଯୋଗୁଁ ମୁଁ ଜୁନ୍ 20 ତାରିଖରେ ଲଗେଇଛି।
ଆଚ୍ଛା। ହଁ। ଜୁନ୍ 20 ଲଗେଇଛନ୍ତି, ଯୋଉଥିପାଇଁ କି ଟିକେ ବର୍ଷା ମାନେ ପାଣି ହେଲେ ଟିକେ ଆପଣଙ୍କୁ ଟିକେ ସୁବିଧା ହବ।
ହଁ, ବର୍ଷା ଦିନ, ହଁ, ବର୍ଷା ସମୟରେ ମାନେ ଗଛଟା ଲଗେଇଦେଲେ ତ ହେବ ନାହିଁ, ତାଙ୍କୁ ପାଣି ଦେବାର ଅଛି, ତାକୁ ଯତ୍ନ ନେବାର ଅଛି।
ହଁ ହଁ
ଆମର ଏଇଠି ପାଣିର ବୋର ଫୋର ସୁବିଧା ନାହିଁ, ସେଥି ଯୋଗୁଁ କି ମୁଁ ଜୁନ୍ ମାସରେ ଆଣିଛି ଆଉ 20 ତାରିଖରେ ଗଛ ବି ବର୍ଷା ଟାଇମ୍ରେ ଲଗେଇଛି।
ହଁ, ଆଚ୍ଛା, ତ ବହୁତ ବଢ଼ିଆ କରିଛନ୍ତି। ଆକ୍ଚୁଆଲି ବହୁତ ଭଲ ଟେକ୍ନିକ୍ ଆପଣ ୟୁଜ୍ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଶୁଣିକି ଜାଣିପାରିଥିଲେ, କିନ୍ତୁ ତ କେହି ଲଗେଇ ନାହାନ୍ତି ଏ ଏରିଆରେ। ତ ବରକୋଳି ଗଛ ଏଇ ସାର୍ ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ଲଗେଇଛନ୍ତି। କିନ୍ତୁ ଲୋକେ ବହୁତ କିଛି କହୁଥିଲେ କି ଏଇ ଜମିରେ ବରକୋଳି ଗଛ ଫଳିବାଟା ଏତେ ଅସମ୍ଭବ, କିନ୍ତୁ ସେମିତି କରିକି ଦେଖିବି, ଯଦି ସକ୍ସେସ୍ ହେଉଛି ଦେନ୍ ଆହୁରି ଆଗକୁ ମୁଁ ବଢ଼େଇବି। ଜଣେ ଏବେ ଷ୍ଟାର୍ଟ ବି କରିଛନ୍ତି, କିନ୍ତୁ ଲୋକମାନେ ଅନେକ ଜିନିଷ କହୁଥାନ୍ତି କି ଏଇ ଜାଗାରେ ହେବନି। ଏତେ ମାଇଣ୍ଡ ସେଟ୍ ଷ୍ଟ୍ରଙ୍ଗ କରିକି ଏଇ ଜାଗାରେ ଗଛ ଲଗେଇଛନ୍ତି। ଆଙ୍କର ମାନେ ଲଗେଇବାଟା ଦେଖିକି ଯଦି ଫଳିବ ଦେନ୍ ଏ ଏରିଆ ଲୋକ ବି ଲଗେଇବେ, ଆଙ୍କର ଏମିତି ମତଦାନ ଅଛି।
ମୁଁ ପରୀକ୍ଷାମୂଳକ ଭାବରେ ଏଇ ଗଛଟା ଲଗେଇଛି, ଗଛ ଫଳିବ କି ନାହିଁ।
ଆଚ୍ଛା ଆଚ୍ଛା,
ଆଉ ଲୋକମାନେ ଯେତେବେଳେ ଲଗେଇବା ପୂର୍ବରୁ କହିଲେ ଏ ଅଞ୍ଚଳରେ ଫଳ ହେବ କି ନାହିଁ କି, ଆଉ ତା ସାଙ୍ଗରେ ଯଦି ଲଗେଇଲେ ବିଭିନ୍ନ ଲୋକମାନେ ଆସିକି ତୋଳିକି ନେଇଯିବେ, ଏଗୁଡ଼ାକ ରହିଲା କହୁଥିଲେ।
ହଁ ହଁ, ଆଚ୍ଛା ଆଚ୍ଛା,
କିନ୍ତୁ ମୁଁ ତ ପ୍ରଥମେ ଲଗେଇବି, ଯଦି ଭଲ ଫୁଲ ଫଳ ଆସିଲା ତାହା ଅନୁସାରେ ତ ମୁଁ ଯତ୍ନ ନେବି, ଆଉ ମୁଁ ସେଇ ଉଦ୍ଦେଶ୍ୟରେ ଲଗେଇଛି।
ହଁ ହଁ, ଆଚ୍ଛା ଆଚ୍ଛା, ସେମିତି ଲଗେଇଛନ୍ତି ନାଇଁ କି? ଆଉ ତା ସହିତ ଆଉ କ'ଣ କ'ଣ ଚାଷ କରୁଛନ୍ତି?
ମୁଁ ବର୍ତ୍ତମାନ ଏ ବରକୋଳି ଭିତରେ ଗେଣ୍ଡୁ ଫୁଲ ଲଗେଇଛି, ଆଉ ଅଲଗା ବି ମାଣ୍ଡିଆ ଲଗେଇଛି, ଆଉ କାଜୁ ଲାଗିଛି, ଆଉ ଆମ୍ବ ବି କିଛି ଗଛ ଲାଗିଛି।
ହଁ, ଆଚ୍ଛା, ହଁ। ତ ଦର୍ଶକ ବନ୍ଧୁ, ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଜାଣିଥିବେ କେମିତି କ'ଣ ଚାଷ ହେଉଛି। ତ ମୁଁ ସାର୍ଙ୍କୁ ବହୁତ ଧନ୍ୟବାଦ ବି ଦେଉଛି କି ମୂଲ୍ୟବାନ ସମୟ ଆସିକି ଆମ ଚ୍ୟାନେଲ୍ ତରଫରୁ ସାର୍ ବି ବହୁତ ଇନଫର୍ମେସନ୍ ଦେଇଛନ୍ତି। ଯେହେତୁ କାମ କରୁଥିଲେ, ସେଇ କାମ କରୁଥିବା ମୁମେଣ୍ଟରେ ମୁଁ ସାର୍ଙ୍କୁ ଡାକିଲି କିଛି ଇଣ୍ଟରଭ୍ୟୁ ଦେବା ପାଇଁ ବୋଲିକି। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଚ୍ୟାନେଲ୍ ତରଫରୁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ମାନେ ବରକୋଳି ଗଛର ଭିଡ଼ିଓ। ଆଉ ଏଇ ଯେଉଁ ଏବେ ଆମେ ଚାଷୀଙ୍କୁ ଆମେ ଭେଟ ହେଲୁ, ସେଇ ଚାଷୀ ବହୁତ ମାନେ ସେ ଜାଗାରେ ବିଭିନ୍ନ ପ୍ରକାର ଚାଷ ବି କରୁଛନ୍ତି। ଆଉ ଭିଡ଼ିଓଟି ଲମ୍ବା ହେଇଯିବ, ସେଥିପାଇଁ ମୁଁ କେବଳ ଏଇ ବରକୋଳି ବିଷୟରେ ଆପଣମାନଙ୍କୁ ଜିନିଷ କିଛି କହିଲି। ତେଣୁ ଆଶା କରୁଛି ଦର୍ଶକ ବନ୍ଧୁ, ଏ ଭିଡ଼ିଓ ମାଧ୍ୟମରେ କିଛି ନା କିଛି ଗୋଟେ ଇନଫର୍ମେସନ୍ ପାଇଥିବେ। ତେବେ ଭିଡ଼ିଓଟି ପସନ୍ଦ ଲାଗିଲା ତେବେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଦିଆଅଛି କ୍ଲିକ୍ କରନ୍ତୁ, ଏମିତି ଇଣ୍ଟରେଷ୍ଟିଂ ଫାର୍ମିଂ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଗାଇଜ୍, ଆଜିର ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓରେ ଦେଖାବା। ଜୟ କିଷାନ।